ଖୁବ୍ ଶୀଘ୍ର ଆସିପାରେ ଭାଗ ଚାଷୀ ଆଇନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ସଂକେତ। ରାଜସ୍ୱ ବିଭାଗକୁ ବିଚାର କରିବା ପାଇଁ କହିଲେ ମୁଖ୍ୟମନ୍ତ୍ରୀ। ଫସଲ କ୍ଷତିପୂରଣଠୁ ଆରମ୍ଭ କରି ଭାଗ ଚାଷୀଙ୍କୁ ମିଳିପାରିବ ସରକାରୀ ସୁବିଧା। ଅଧିକାର ଦେବ କହି ଭାଗ ଚାଷୀଙ୍କୁ ଧୋକା ଦେଇଥିଲେ ପୂର୍ବ ବିଜେଡି ସରକାର। ଭାଗ ଚାଷୀଙ୍କ ପାଇଁ ନୂଆ ଆଇନ ଆଣିପାରନ୍ତି ନୂଆ ସରକାର, ଏନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ବିଭାଗର ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଭାଗ ଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ସିଂହଭାଗ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାଗ ଚାଷ କରନ୍ତି। ତେଣୁ ଭାଗ ଚାଷୀ ଏବଂ ଜମି ମାଲିକ ସମ୍ପର୍କରେ ସଂସ୍କାର ଆଣିବା ଆବଶ୍ୟକ। ଭାଗ ଚାଷୀଙ୍କ ଆଇନଗତ ଅଧିକାର ନଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ଏବଂ ଭାଗଚାଷୀମାନଙ୍କ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯିବ। ପୂର୍ବ କମିଟି ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ବାହାର ରାଜ୍ୟର ଆଇନକୁ ବି ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଦୁର୍ଭାଗ୍ୟଜନକ ଯେ ଅନେକ ସମୟରେ ଭାଗଚାଷୀଙ୍କର ଆଇନଗତ ଅଧିକାର ନଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ବିଭିନ୍ନ ସମୟରେ ହେଇ ଆସୁଛନ୍ତି। ତେଣୁ ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ନିବେଦନ କରିବି, ଯଦି ଭାଗଚାଷୀ ଓ ଜମି ମାଲିକମାନଙ୍କୁ ଆଇନଗତ ସୁରକ୍ଷା ଦିଆଯାଇପାରିବ, ଏହା ଉଭୟଙ୍କ ସ୍ୱାର୍ଥକୁ ରକ୍ଷା କରିବାରେ ବହୁ ସହାୟତା ହୋଇପାରିବ। ଏହା ଉପରେ ବିଭାଗ ମଧ୍ୟରେ ବିଚାର ଆଲୋଚନା କରାଯାଇପାରେ।
ଭାଗଚାଷୀ ବିଷୟକୁ ନେଇକରି ଏକାଧିକ ବାର ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଣି। ଅତୀତରେ ଗୁଡ଼ିଏ କମିଟି ଫମିଟି ମଧ୍ୟ ହେଇଥିଲା ଏହାକୁ ଅଧ୍ୟୟନ କରିବା ପାଇଁ। ସେ କମିଟି ରିପୋର୍ଟଟା ମଧ୍ୟ ଆମେ ଅଧ୍ୟୟନ କରିଛୁ। ଜମିର ମାଲିକ ଠାରୁ ଆରମ୍ଭ କରିକିରି ଯିଏ ଭାଗଚାଷୀ ଅଛି, ଇଏ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବାର ପ୍ରୟାସ କରୁଛୁ।
ବିଧାନସଭାରୁ ମିଳିଥିବା ତଥ୍ୟ ଅନୁସାରେ 2015-16 କୃଷି ଗଣନା ଅନୁସାରେ ରାଜ୍ୟରେ ଅଛନ୍ତି 9,05,184 ଜଣ ଭାଗ ଚାଷୀ। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପାଖାପାଖି ଅଧା ଜମି ଭାଗରେ ଚାଷ ହେଉଛି। ଜମି ମାଲିକଙ୍କ ସହ ମୌଖିକ ବୁଝାମଣା ବା ସର୍ତ୍ତରେ ବର୍ଷ ବର୍ଷ ଧରି ଚାଷ କରୁଛନ୍ତି ଭାଗ ଚାଷୀ। ଅମଳ ଫସଲର ନିର୍ଦ୍ଦିଷ୍ଟ ପରିମାଣ କିମ୍ବା ଅର୍ଥ ଜମି ମାଲିକ ଏବଂ ଭାଗ ଚାଷୀଙ୍କ ମଧ୍ୟରେ ବଣ୍ଟା ହୁଏ। କିନ୍ତୁ କୌଣସି ଆଇନ ନଥିବାରୁ ଏବଂ ଭାଗ ଚାଷୀ ପାଖରେ ଜମିର ରେକର୍ଡ ନଥିବାରୁ ବ୍ୟାଙ୍କ ଋଣ, ଫସଲ ବୀମା, ସବସିଡି ଏବଂ କ୍ଷତିପୂରଣ ମିଳୁନି। ଅନ୍ୟପଟେ ଖୁବ୍ ଶୀଘ୍ର ଆଇନ ପ୍ରଣୟନ କରିବା ପାଇଁ ଦାବି କରିଛନ୍ତି ଭାଗ ଚାଷୀ।
ଆମେ ତ ସ୍ୱାଗତ କରୁଛୁ, ଭାଗ ଚାଷୀ ଯେତେ ଅଛୁ ଆମେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ ସରକାରକୁ ବି ଧନ୍ୟବାଦ ଦେଉଛୁ ଯେ ଆଜି ଆମର ଭାଗ ଚାଷୀମାନଙ୍କର ଲାଗି ଏନ୍ତା ସୁଯୋଗ ଦେଇଛନ୍। ସରକାର ଏଇଟା ଜଲ୍ଦି ଲାଗୁ କରିନେତେ ବେଲେ ଆର୍ ବଢ଼ିଆ ହେତା।
ସେ ହେଲେ ବହୁତ ଓଡ଼ିଶାର ଯାହା ଭାଗ ଚାଷୀମାନେ ଉପକୃତ ହେବେ। ସରକାରୀ ସୁବିଧା ଚାଷୀ ଆଉ ଭାଗ ଚାଷୀମାନେ ପାଇବେ।
ଭାଗ ଚାଷୀଙ୍କୁ ଅଧିକାର ଦେବାକୁ ବିଜେଡି ସରକାର 2011ରୁ ଆରମ୍ଭ କରିଥିଲେ ପ୍ରକ୍ରିୟା। 2017 ଜୁନ୍ 1ରେ ସରକାର ଭାଗ ଚାଷୀଙ୍କ ଅଧିକାର ପାଇଁ 5 ବିଭାଗର ମନ୍ତ୍ରୀଙ୍କୁ ନେଇ ଗଠନ କରିଥିଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। 14 ଦିନ ଭିତରେ କମିଟି ରିପୋର୍ଟ ଦେବା କଥା, ହେଲେ କମିଟି ବାରମ୍ବାର ବୈଠକ କରିବା ପରେ ବି ବାହାରିଲାନି କୌଣସି ନିଷ୍କର୍ଷ। 2019 ନିର୍ବାଚନ ଜିତିବା ପରେ ବି ଭାଗ ଚାଷୀଙ୍କ କଥା ଭୁଲିଗଲେ ପୂର୍ବ ସରକାର। ଏବେ ଅପେକ୍ଷା ବିଜେପି ସରକାର ଭାଗ ଚାଷୀଙ୍କୁ ଦେବେ କି ସେମାନଙ୍କ ହକ୍। ବରଗଡ଼ରୁ ବଳରାମ ଦୀପ, ଛତ୍ରପୁର ଅଶୋକ ତ୍ରିପାଠୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।